ଓଡ଼ିଶା ସୀମାରେ ଛତିଶଗଡ଼ର ମନମାନିକୁ ଏକ ପ୍ରକାର ନୂଆ କଥା ନୁହେଁ। ବାରମ୍ବାର ଏପରି ଘଟଣା ମାଥିଲି ଅଞ୍ଚଳରୁ ସାମ୍ନାକୁ ଆସୁଛି। ତେବେ କୋକରାଲ ଡ୍ୟାମ କଥା କୁହନ୍ତୁ କି ସୀମା ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଛି ମାଥିଲି ଅଞ୍ଚଳ। ତେବେ ଯାହା ଯୋଉ ଛତିଶଗଡ଼ ଅଞ୍ଚଳର କିଛି ଲୋକେ ଓଡ଼ିଶା ସୀମାର 7 କିଲୋମିଟର ଭିତରେ ଥିବା ଜଙ୍ଗଲକୁ ନଷ୍ଟ କରିଦେଇଥିଲେ, ସମ୍ପୂର୍ଣ୍ଣ ସଫା କରିଦେଇଥିଲେ, ନିଜର ବୋଲି ହକ୍ ସେମାନେ ଜାହିର କରିଥିଲେ। ତେବେ ଘଟଣାସ୍ଥଳରେ ଖବର ପାଇ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି, ତହସିଲ ଟିମ୍, ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ସେଠାରେ ଯାଇଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିଥିଲା। ସୀମା ଚିହ୍ନଟ ଆଳରେ ଏପରି ଗଛ ସଫା କରିବା ସମ୍ପୂର୍ଣ୍ଣ ଭାବରେ ଯୋଉ ଆଇନ ଉଲ୍ଲଂଘନ କାମ ବୋଲି ଯୋଉ ପ୍ରଶାସନ ଚେତାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକାରୀଙ୍କର କଥାକୁ ମଧ୍ୟ ସେମାନେ ବେଖାତିର କରିଥିଲେ। ଏମିତିକି କୌଣସି କଥା ସେମାନେ ଶୁଣି ନଥିଲେ। ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ଶହ ଶହ ଗଛ ସେମାନେ ସଫା କରିଥିବା ଅଭିଯୋଗ ହେଇଛି। ତେବେ ନିହାତି ଭାବରେ ଯେତେବେଳେ ତହସିଲଦାର ମାଲକାନଗିରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ, ଅବଗତ କରାଇବା ପରେ ଛତିଶଗଡ଼ରେ ଥିବା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହେଇଥିଲା। ଆଜି ସେଇ ତାରିଖ ଅନୁସାରେ ଆଜି ମାଥିଲି ର କୁମାରପାଲି ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ସେ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ବୈଠକ ହୋଇଥିଲା ଏବଂ ଯୋଉ ଛତିଶଗଡ଼ର ଗ୍ରାମବାସୀ ଆସିଥିଲେ, କୁମାରପାଲିର ଗ୍ରାମବାସୀ ଆସିଥିଲେ, ଉଭୟ ରାଜ୍ୟର ବିଭାଗୀୟ ଅଧିକାରୀ ମାନେ ଉପସ୍ଥିତ ଥିଲେ। କେମିତି ଯୋଉ ବିବାଦ ସୃଷ୍ଟି ହେଇଛି ତାକୁ ସମାଧାନର ବାଟ ବାଛି ନେବା ପାଇଁ ନିଜେ ନିଜେ ସ୍ଥିର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଓଡ଼ିଶା ସୀମାରେ ସେମାନେ ଆସି ନିଜର ହକ୍ ଜାହିର କରିଛନ୍ତି, ସେମାନେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଏମିତିକି ଏମିତି ଭୁଲ ମଧ୍ୟ ପୁନର୍ବାର ହେବ ନାହିଁ ବୋଲି ମଧ୍ୟ ଏକ ସ୍ୱାକ୍ଷରିତ ଚିଠି ମାଧ୍ୟମରେ ତହସିଲଦାରଙ୍କୁ ଦିଆଯାଇଛି। ନିହାତି ଭାବରେ ଅନୁଜ, କେମିତି ଓଡ଼ିଶାରେ ଅନେକ ଯୋଉ ପଡୋଶୀ ରାଜ୍ୟ ଗୁଡିକ ରହିଛି, ସେଇ ପଡୋଶୀ ରାଜ୍ୟ ଗୁଡିକ ମାଡି ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ନିହାତି ଭାବରେ ଏକ ପ୍ରକାର ଏହାକୁ ମଧ୍ୟ ନିନ୍ଦା କରାଯାଇଛି। ତେବେ ବିଧିବଦ୍ଧ ଭାବରେ ପ୍ରାଥମିକ ଯାହା ତଦନ୍ତ କରିଛନ୍ତି ଓଡ଼ିଶା ସରକାରର ପ୍ରଶାସନିକ ଅଧିକାରୀ ମାନେ, ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେମାନେ କିନ୍ତୁ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ଏପରି ଭୁଲ ପୁନର୍ବାର ହେବ ନାହିଁ ବୋଲି ମଧ୍ୟ ଏକ ଲିଖିତ ସ୍ୱାକ୍ଷରିତ ଚିଠି ମଧ୍ୟ ଦିଆଯାଇଛି।